Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଆମେ ଦେଖିବା କ'ଣ ନା ୱାର୍ଲଡ ହିଷ୍ଟ୍ରିର ରୁଷିଆନ୍ ରିଭଲ୍ୟୁସନ୍, ଯେଉଁଟାକି ମୋଷ୍ଟ ୱେଟେଡ୍ ଚାପ୍ଟର ଗୋଟେ ଥିଲା ରୁଷିଆନ୍ ରିଭଲ୍ୟୁସନ୍ଟା। ତେଣୁ ରୁଷିଆନ୍ ରିଭଲ୍ୟୁସନ୍ ହେଇଥିଲା କ'ଣ ପାଇଁ, ରୁଷିଆନ୍ ରିଭଲ୍ୟୁସନ୍ର କିଏ କିଏ କମ୍ପୋନେଣ୍ଟସ୍ ଥିଲା, ଆଉ ରୁଷିଆନ୍ ରିଭଲ୍ୟୁସନ୍ର କେମିତି ଦୁଇଟା ଗ୍ରୁପ୍ରେ ରୁଷିଆ ରିଭଲ୍ୟୁସନ୍ଟା ହେଇଥିଲା, ତା ସହିତ ରୁଷିଆନ୍ ରିଭଲ୍ୟୁସନ୍ରେ କ'ଣ ଇମ୍ପାକ୍ଟ ପକାଇଲା ଆମ ସୋସାଇଟିକୁ। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତେଣୁ ଭିଡ଼ିଓ ଷ୍ଟାର୍ଟ କରିବାରୁ ସମସ୍ତେ ଚ୍ୟାନେଲ୍ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଆଉ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେଣୁ ଚାଲନ୍ତୁ ଦେଖିବାଟା ଆପଣଙ୍କର OAS ପାଇଁ ଆଉ SSB TGT ପାଇଁ, LTR ପାଇଁ, ଆପଣଙ୍କର ସବୁ ଏକ୍ଜାମ୍ରେ ଆପଣଙ୍କର ରୁଷିଆନ୍ ରିଭଲ୍ୟୁସନ୍ ଦରକାର। ଯେମିତି ମୁଁ କହିଥିଲି, ମଣିକାନ୍ତ ସାର୍ଙ୍କ ନୋଟ୍ରେ ଆମେ କଭର୍ କରୁଥିଲେ। ତେଣୁ it is good for the world history. ତେଣୁ ୱାର୍ଲଡ ହିଷ୍ଟ୍ରିଟା ଏଇଠୁ ଆମେ କଭର୍ କରୁଛନ୍ତି। ତେଣୁ ପ୍ରଥମେ ଦେଖିବା କି ପ୍ରଥମ ବିଶ୍ୱଯୁଦ୍ଧ ଆମର ସରିଯାଇଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଯାଇକି ଦେଖିଦିଅନ୍ତୁ। ବାସ୍ ଆପଣ ଫାଷ୍ଟ ୱାର୍ଲଡ ୱାର୍ ମାରିବେ, ଦ କମ୍ପିଟେଟିଭ୍ ଫଣ୍ଡା ମାରିଦେବେ, ଦ ୱାର୍ଲଡ ୱାର୍ ୱାନ୍ ମାରିଦେବେ, ଆଉ ଦ କମ୍ପିଟେଟିଭ୍ ଫଣ୍ଡା ମାରିଦେବେ, ପଳେଇ ଆସିବ। ତେଣୁ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଟାଇମ୍ ୱେଷ୍ଟେଜ୍ ନ କରି। ତ ରୁଷିଆନ୍ ରିଭଲ୍ୟୁସନ୍ଟା କାହିଁକି ହେଇଥିଲା, ରୁଷିଆନ୍ ରିଭଲ୍ୟୁସନ୍ର ଇଫେକ୍ଟ କ'ଣ ହେଲା ଆଉ ୱାର୍ଲଡ ଉପରେ କ'ଣ ଏହାର ପ୍ରଭାବ ପଡ଼ିଲା। ତେଣୁ ପ୍ରଥମେ ଦେଖନ୍ତୁ, Russian Revolution was unique in the sense that having been get inspired by the year long discontentment and the leadership that emerged in the course of the revolution, almost all the earlier revolution occurred suddenly. ତାହେଲେ ହେଲା କ'ଣ, ରୁଷିଆନ୍ ରିଭଲ୍ୟୁସନ୍ଟା ଗୋଟେ ୟୁନିକ୍ ଥିଲା। କ'ଣ ପାଇଁ ଥିଲା? Inspire by year long discontentment. ତାହେଲେ ତାଙ୍କ ଦେଶରେ କିଛି ଗୋଟେ ଡିସକଣ୍ଟେଣ୍ଟମେଣ୍ଟ ଚାଲିଥିଲା ଏବଂ ଲିଡରସିପ୍, ତାଙ୍କ ଦେଶ ଲିଡରସିପ୍ର କିଛି ପ୍ରୋବ୍ଲେମ୍ ଥିଲା, that emerge in the course of the revolution almost earlier in the revolution occur suddenly. ତାହେଲେ ଏଇ ଜିନିଷଟା ଅନଗୋଇଂ ରିଭଲ୍ୟୁସନ୍ ଚାଲିଥିଲା। ତେଣୁ ଆପଣମାନେ ସବୁବେଳେ ଗୋଟେ ଜିନିଷ ଲକ୍ଷ୍ୟ କରିବେ, ଯେତେବେଳେ ବି କୌଣସି ରିଭଲ୍ୟୁସନ୍ ହୁଏ, ତାର ଗୋଟେ ଥାଏ କ'ଣ ନା ଅନଗୋଇଂ କଜ୍ ଚାଲିଥାଏ, ଏଇ ଜିନିଷଟା ଚାଲୁଥାଏ। ଆଉ ଗୋଟେ ଥିଲା ସଡନ୍ ଜିନିଷଟା ଚାଲେ। ତାକୁ ଆମେ କ'ଣ କୁହନ୍ତି ନା ରିଭଲ୍ୟୁସନ୍ର ଦୁଇଟା ଫେଜ୍ ଥାଏ, ଗୋଟେ ଅନଗୋଇଂ ଚାଲିଥାଏ ଆଉ ଗୋଟେ ଥାଏ ସଡନ୍ ଥାଏ। ତାହେଲେ ସେଇଟା ହେଲେ କ'ଣ ହୁଏ ନା ସେଇଟାରେ ଆପଣଙ୍କର ଅସୁବିଧା ସୁବିଧା ଯାହା ବି ଥାଏ, ତ ହଠାତ୍ ଗୋଟେ ଜିନିଷଟା ଡ୍ରିଫ୍ଟ କରେ। But the Bolshevik Revolution in the Russia organized through well defined planning and the program. ତାହେଲେ ବୋଲସେଭିକ୍ ଗୋଟେ ଥିଲା, ଦୁଇଟା ଗ୍ରୁପ୍ ଥିଲେ, ବୋଲସେଭିକ୍ ଥିଲେ ଆଉ ଥିଲେ ମେନସେଭିକ୍ ଥିଲେ। ତାହେଲେ ସେଇଟା ଗୋଟେ କ'ଣ ନା ଗୋଟେ ପ୍ଲାନିଂରେ ହେଇଥିଲା। So it was known as the text book revolution. ତାହେଲେ ଏଟା କେବଳ କୁହନ୍ତି କ'ଣ ନା ଟେକ୍ସଟ ବୁକ୍ ରିଭଲ୍ୟୁସନ୍, ଯେଉଁଟାକି ବୋଲସେଭିକ୍ ମାନେ ଯେଉଁଟା କରିଥିଲେ। ତାହେଲେ ବୋଲସେଭିକ୍ ଗୋଟେ ଥିଲା, ଗୋଟେ ମେନସେଭିକ୍ ଥିଲା। ତାହେଲେ ଆଗକୁ ଆମେ ଦେଖିବା। Russian Revolution tried to answer some of those questions that had remained unanswered during the French Revolution. ଆଚ୍ଛା, ଫ୍ରେଞ୍ଚ ରିଭଲ୍ୟୁସନ୍ ହେଇଥିଲା 1789ରେ ହେଇଥିଲା ଫ୍ରେଞ୍ଚ ରିଭଲ୍ୟୁସନ୍। ଫ୍ରେଞ୍ଚ ରିଭଲ୍ୟୁସନ୍ ଯେଉଁ ଯେଉଁ କୋଶ୍ଚେନ୍ଟା ସେ ଡିସ୍କସନ୍ ହେଇଥିଲା, କେମିତି ରାଜା ଆଉ ଲୋକମାନଙ୍କ ସହିତ ସମ୍ପର୍କ, କେମିତି ଲୋକମାନେ ଆଉ କ୍ଲର୍ଜି କ୍ଲାସ୍ ସହିତ ସମ୍ପର୍କ, ମାନେ ଯିଏ ଧର୍ମଯାଜକଙ୍କ ସହିତ ସମ୍ପର୍କ, ସେଇଟା ଡିସ୍କସନ୍ ହେଇଥିଲା। କିନ୍ତୁ the relationship between the bourgeois class and the proletariat class, the revolution influenced the course of the history so deeply that some scholar believed it to be the most important event in the 20th century. ତାହେଲେ ଏଇଟା କ'ଣ ହେଲା ନା ଏଇ ରିଭଲ୍ୟୁସନଟା କ'ଣ କୋଶ୍ଚେନ୍ କଲା ନା ରିଲେସନସିପ୍ ବିଟୱିନ୍ ବୁର୍ଜୁଇଜ୍ କ୍ଲାସ୍, ମାନେ କିଏ ନା ଯେଉଁମାନଙ୍କ ପାଖରେ ପଇସା ପତ୍ର ଅଛି, ଆଉ ପ୍ରୋଲିଟେରିଏଟ୍ କ୍ଲାସ୍, ଯେଉଁମାନଙ୍କ ପାଖରେ ପଇସା ପତ୍ର ନାହିଁ, ତାହେଲେ ସେମାନଙ୍କ ଭିତରେ ସମ୍ପର୍କଟା କ'ଣ, ଏଇ ରିଭଲ୍ୟୁସନଟା ଆମକୁ ଦେଖେଇଥିଲା। It is always a matter of controversy that whether this revolution was an amalgamation of the two revolution or that was the stage of the single revolution. ତାହେଲେ ମାନେ କ'ଣ, ଏଟା ଦୁଇଟା ରିଭଲ୍ୟୁସନ୍ ହେଇଛି ନା ଗୋଟେ ରିଭଲ୍ୟୁସନ୍ ହେଇଛି, ଏଟା ସବୁବେଳେ ସମସ୍ତଙ୍କ ଭିତରେ ଗୋଟେ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଉଥିଲା। କ'ଣ ହେଇଛି? On a deep observation we find that it was a two stage of the single revolution. ତାହେଲେ ରିଭଲ୍ୟୁସନ୍ଟା ଗୋଟିଏ ଆଉ ଏଇଟା ହେଉଛି ସିଙ୍ଗଲ ରିଭଲ୍ୟୁସନ୍ କଥା। ଆଚ୍ଛା, ମୁଁ ଗୋଟେ କ୍ୱେଶ୍ଚନ୍ କରିବି କି what is revolution? Revolution କାହାକୁ କୁହନ୍ତି? ଫାର୍ଷ୍ଟ କଥା, ବିପ୍ଳବ ଆଉ ଆନ୍ଦୋଳନ ଭିତରେ ଡିଫରେନ୍ସ କ'ଣ? ତ ବିପ୍ଳବରେ କ'ଣ ହୁଏ? ସାମାଜିକ, ଅର୍ଥନୈତିକ, ରାଜନୈତିକ ସବୁ ଜିନିଷର ପରିବର୍ତ୍ତନ ହୁଏ, ତାକୁ ଆମେ କ'ଣ କୁହନ୍ତି ନା ବିପ୍ଳବ କୁହାଯାଏ। କିନ୍ତୁ ଆନ୍ଦୋଳନରେ କ'ଣ କିଛି ଜିନିଷ ଚେଞ୍ଜ ହୁଏନି, ଯେଉଁଟା ଚାଲିଥିଲା ସେଇଟା ହୁଏ, କିନ୍ତୁ କିଛି ଷ୍ଟ୍ରକ୍ଚର ଚେଞ୍ଜ ହେଇଯାଏ, ଯେମିତି ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ। କିନ୍ତୁ Russian Revolution, French Revolution, American Revolution, ତାହେଲେ ରିଭଲ୍ୟୁସନ୍ କ'ଣ? ସବୁ ଜିନିଷ ପରିବର୍ତ୍ତନ ହୁଏ, ତାକୁ ଆମେ ରିଭଲ୍ୟୁସନ୍ କୁହନ୍ତି। ଯଦି ଗୋଟେ ଜିନିଷ ପରିବର୍ତ୍ତନ ବା କିଛି ଷ୍ଟ୍ରକ୍ଚରାଲି ଚେଞ୍ଜ ହୁଏ, ତାକୁ ଆମେ କ'ଣ କୁହନ୍ତି ନା ମୁଭମେଣ୍ଟ କୁହନ୍ତି। The bourgeois stage and the proletariat stage. ତାହେଲେ ହେଲା କ'ଣ, ଦୁଇଟା ଯେତେବେଳେ ଆନ୍ଦୋଳନ ହେଲା, ଯେତେବେଳେ ରାଜାଙ୍କ ପାଖରେ କ୍ଷମତା ଥିଲା, କ୍ଷମତାଟାକୁ ଆଣିଲେ କିଏ ନା ବୁର୍ଜୁଇଜ୍ କ୍ଲାସ୍, ଯେମିତି ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ସେମିତି ଗୋଟେ ଦଳ ହେଉଛି ବୁର୍ଜୁଇଜ୍ କ୍ଲାସ୍ ବା ଆମର ବୋଲସେଭିକ୍ ବାଲା। ସେ ଆଣି କ'ଣ କଲେ ନା ସବୁମାନେ ବଡ଼ ବଡ଼ ଲୋକମାନଙ୍କ ପାଖରେ, ଟିକେ ଥିଲା ବାଲା ଲୋକଙ୍କ ପାଖରେ ପାୱାରଟା ରଖିଲେ। କିନ୍ତୁ ଶେଷରେ କ'ଣ ହେଲା ନା ସେଟା ଯେଉଁମାନଙ୍କ ନଥିଲା ବାଲାଙ୍କ ପାଖକୁ ଟ୍ରାନ୍ସଫର ହେଇଗଲା। In fact, the significance of the Russian Revolution lay in the second stage. ତାହେଲେ ଯେଉଁ ସେକେଣ୍ଡ ଷ୍ଟେଜ୍ କିଏ ଥିଲେ? ଯେଉଁ ଲେନିନଙ୍କ ଆସିବା ଆରମ୍ଭ ହେଲା, ଯେ କି ମେନସେଭିକ୍ ଦଳ ଗୋଟେ ଗଠନ କରିଥିଲେ। ବୋଲସେଭିକ୍ ଦଳ ଗୋଟେ, ଆଉ ଗୋଟେ ହେଲା ମେନସେଭିକ୍ ଦଳ। If it would have stopped the first stage, hardly it could go behind the French Revolution. ଯଦି ପ୍ରଥମ ଷ୍ଟେଜ୍ରେ ଏଟା ରହିଯାଇଥାନ୍ତା, କ'ଣ କହିଲି? ପ୍ରଥମ ଷ୍ଟେଜ୍ ମାନେ କ'ଣ? ପ୍ରଥମ ଷ୍ଟେଜ୍ରେ ରହୁଛି ଏଟା କିଏ?
କି ବୋଲସେଭିକ୍ ବାଲା କରିବେ। ବୋଲସେଭିକ୍ ମାନେ ଯାହା ପାଖରେ ପଇସା ଥିବ। କିନ୍ତୁ ମେନସେଭିକ୍ କିଏ? ଯାହା ପାଖରେ ପୁରା ଗରିବ ଲୋକଟେ, କିଛି ଖାଇବା ପାଇଁ ପାଉନି, ସେଇମାନେ ହେଲେ ମେନସେଭିକ୍ ଦଳ। ଏମାନଙ୍କ ପାଖରେ ଥିଲା ବାଲା, ଏଇଟା ନଥିଲା ବାଲା। ଯଦି ଏଇଟା ଏଇଠି ସରିଯାଇଥାନ୍ତା, ତାହେଲେ ଆଉ କିଛି କେହି ଲାଭ ପାଇପାରିନଥାନ୍ତେ। ତାପରେ କାରଣ ଏବେ ଦେଖିବା କି ଫ୍ରେଞ୍ଚ ଆମର ରୁଷିଆ ରିଭଲ୍ୟୁସନର କାରଣ ଟିକେ ଭଲସେ ଦେଖ। Absolute nature of the Russian government. ପ୍ରଥମ କାରଣ ହେଉଛି କ'ଣ? ରୁଷିଆର ଯେଉଁ ଗଭର୍ଣ୍ଣମେଣ୍ଟ ଥିଲେ, ପୁରା ତାଙ୍କର ମାନେ ସବୁ ଜିନିଷକୁ ନିଜ ହାତରେ କନସେନ୍ଟ୍ରେଟ୍ କରି ରଖୁଥିଲେ, ଆବସଲ୍ୟୁଟ୍ ପାୱାରଟା ରଖୁଥିଲେ। In fact, in 1917 the situation of the Russian monarchy was even worse than the French monarchy in 1789। ଯେତେବେଳେ 1789ରେ ଜଣେ ଫ୍ରେଞ୍ଚର ରାଜା ଥିଲେ, ଲୁଇସ୍ 16 ଥିଲେ, ସେଇ ସମୟରେ ଫ୍ରେଞ୍ଚ ଆନ୍ଦୋଳନ ହେଇଥିଲା। In that moment the French monarch Louis 16 declare that କି ମୋତେ ଆଉ ରାଜା ଶାସନ କରିବା ପାଇଁ ଭଲ ଲାଗୁନି। ତାହେଲେ ଏଇ ମୁହୂର୍ତ୍ତରେ ଯେମିତି ତାଙ୍କର ପରିସ୍ଥିତି ଥିଲା, ସେଇ ସମୟରେ ରୁଷିଆନ୍ ରିଭଲ୍ୟୁସନ୍ ଯେଉଁ ହେଇଥିଲା 1917 ମସିହାରେ, ରୁଷିଆର ରାଜାଙ୍କର ପରିସ୍ଥିତି ମଧ୍ୟ ସେମିତି ଥିଲା। As in Russia there was a neither any representative organization nor any political party. ତାହେଲେ କେହି କିଛି ନଥିଲେ, ରାଜା ଯାହା ଇଚ୍ଛା କରୁଥିଲେ ସେଇଟା ସେ କରିଦେଉଥିଲେ, କାରଣ ସେଠି ସେମାନଙ୍କର କିଛି ହିଁ ନଥିଲା। ତାପରେ ଏ ରୁଷିଆନ୍ ମୋନାର୍ଚି ଜାର୍, ତାହେଲେ ଦେଖ, ରୁଷିଆର ମୋନାର୍ଚିକୁ ଆମେ କ'ଣ କୁହନ୍ତି ନା ଜାର୍ କୁହନ୍ତି। କ୍ୱେଶ୍ଚନ୍ ପଡ଼ିବ, ଜାର୍ କେଉଁ ମୋନାର୍ଚି ବୋଲି କୁହାଯାଏ? ତାହେଲେ ମନେ ରଖିବ Russian monarchy. Tsar Alexander II abolished the slavery system, but the condition of the slave did not improve as there no redistribution of the land. ତାହେଲେ ହେଇଛି କ'ଣ? ରୁଷିଆର ମନାର୍ଚି ଯିଏ ଥିଲେ, ଜାର ଆଲେକ୍ଜାଣ୍ଡାର ଟୁ ଥିଲେ, ସେ କ'ଣ କରିଥିଲେ? ସ୍ଲେଭେରୀ ମାନେ କ୍ରୀତଦାସ ପ୍ରଥାଟାକୁ ଆବଲିସନ୍ କରିଥିଲେ, କିନ୍ତୁ the condition of the slave did not improve. ତାହେଲେ କିଛି ଜିନିଷ ଇମ୍ପ୍ରୁଭ୍ ହେଇନଥିଲା। ଓକେ, ସେକେଣ୍ଡ କଥା। ଥାର୍ଡ ହେଉଛି, even in the industrialization of Russia was having the unique character. ତାହେଲେ ଇଣ୍ଡଷ୍ଟ୍ରି ରୁଷିଆର ରିଭଲ୍ୟୁସନ୍ ବା ଇଣ୍ଡଷ୍ଟ୍ରିଆଲାଇଜେସନଟା ଗୋଟେ ୟୁନିକ୍ କ୍ୟାରେକ୍ଟର ଥିଲା। କାହିଁକି? Russia was not widely industrialize. ତାହେଲେ ରୁଷିଆ ଇଣ୍ଡଷ୍ଟ୍ରିଆଲାଇଜ୍ ହେଇନଥିଲା, ଯେମିତି ବ୍ରିଟେନ ହେଇସାରିଥିଲା, ଫ୍ରାନ୍ସ ହେଇସାରିଥିଲା, ଜର୍ମାନୀ ହେଇସାରିଥିଲା, ଇଏ ହେଇନଥିଲା। In other words, in some critics industries in Russia was a island of the vast sea. ତାହେଲେ ଇଣ୍ଡଷ୍ଟ୍ରି ତ କରିଦେଇଥିଲେ, ଗୋଟେ ବଡ଼ ସମୁଦ୍ର ମଧ୍ୟରେ ଗୋଟେ ଛୋଟିଆ ଆଇସଲ୍ୟାଣ୍ଡ, ମାନେ କିଛି ସେ ଜିନିଷର ପରିବର୍ତ୍ତନ ହେଉନଥିଲା। Most of the industry were concentrated in the particular region. ତାହେଲେ ଗୋଟିଏ ରିଜନରେ ଯଦି ପର୍ଟିକୁଲାର ରିଜନ୍, ଯଦି ଭାରତ ଏମିତି ହେଲା, ଭାରତରେ କେବଳ ଗୋଟିଏ ଜାଗାରେ ହିଁ ସବୁ ଇଣ୍ଡଷ୍ଟ୍ରି ହେବ, ଆଉ କିଛି ହେବନି, ତାହେଲେ ସବୁ ଜିନିଷ ଅନଡେଭଲପ୍ ହେଇକି ରହିଗଲା। ସେଇଭଳିଆ କଥା ରୁଷିଆରେ ଦେଖାଯାଇଥିଲା। ତା ସହିତ in this phenomenon led to the growing polarization among the Russian worker. ତାହେଲେ ହେଲା କ'ଣ? ଯଦି ଏଇ ଏରିଆରେ ଅଧିକ ମାନେ ଆମର କ'ଣ ନା ଇଣ୍ଡଷ୍ଟ୍ରି ହେଲା, ତାହେଲେ ଏଇ ଏରିଆ ଗୁଡ଼ା ସବୁ କ'ଣ ହେବ? ଅନଡେଭଲପ୍ ହେଇକି ରହିବ। ତାହେଲେ ଅଧିକ ପରିମାଣର କନସେନ୍ଟ୍ରେସନଟା କେଉଁଠି ହେବ? ଏଇଠି ହେବ। So there was a formation of the some worker parties. ତାହେଲେ ଯେଉଁ ଏରିଆରେ ୱାର୍କର ମାନେ କାମ କରିବା ପାଇଁ ପାଉନାହାନ୍ତି, ସେଇ ଏରିଆରେ ଲୋକ ୱାର୍କର ମାନେ କ'ଣ କରିବେ? ଗୋଟେ ଦଳ ଗଠନ କରିବେ, ଲାଇକ୍ ସୋସିଆଲ ଡେମୋକ୍ରେଟିକ୍ ପାର୍ଟି। ତାହେଲେ ଗୋଟେ ଦଳ ଗଠନ ହେଲା Social Democratic Party, which later divided into the Bolshevik Party and Menshevik Party. ଦେଖ, ସୋସିଆଲ ଡେମୋକ୍ରେଟିକ୍ ପାର୍ଟି ଗୋଟେ ଗଠନ ହେଇଥିଲା। ଯେତେବେଳେ ସୋସିଆଲ ଡେମୋକ୍ରେଟିକ୍ ପାର୍ଟି ଗଠନ ହେଇଛି, ସେଇ ଦଳଟା କ'ଣ ହେଲା ନା ସେଇ ପାର୍ଟିଟା ଗଠନ ହେଇକି ହେଲା କ'ଣ କି ଆଉ ଗୋଟେ ହେଇଗଲା ଗୋଟେ ବୋଲସେଭିକ୍, ଆଉ ଗୋଟେ ହେଇଗଲା ମେନସେଭିକ୍ ହେଇଗଲା। ତାହେଲେ ଯଦି ବୋଲସେଭିକ୍ ଆଉ ମେନସେଭିକ୍ ହେଲା, ମୁଁ ଗୋଟେ ଜିନିଷ ଟିକେ ଡାଇଗ୍ରାମରେ ଦେଖାଉଛି, ଟିକେ ଦେଖ ସମସ୍ତେ। ତାହେଲେ ଦେଖ, ଏଇଠି ଦେଖ, Social Democratic Party, Social Democratic Party ଗୋଟେ ଥିଲା, ସେଟା ଡିଭାଇଡେଡ୍ ହେଇକି ହେଇଗଲା କ'ଣ? ଗୋଟେ ହେଇଗଲା କ'ଣ ବୋଲସେଭିକ୍, ଆଉ ଗୋଟେ ହେଇଗଲା କ'ଣ ନା ମେନସେଭିକ୍। ତାହେଲେ ହେଲା କ'ଣ? ତାହେଲେ ରୁଷିଆର ରିଭଲ୍ୟୁସନରେ ଦୁଇଟା ପାର୍ଟି ଗଠନ ହେଇଥିଲା, ଯେଉଁଟାକି ଗୋଟେ ଥିଲା ବୋଲସେଭିକ୍, ଆଉ ଗୋଟେ ହେଲା ମେନସେଭିକ୍। On the other hand, there was a peasant party ମଧ୍ୟ ଥିଲା। ଆଉ ଗୋଟେ ମଧ୍ୟ ପାର୍ଟି ଥିଲା କ'ଣ ନା ପିଜାଣ୍ଟ ପାର୍ଟି, ଯେଉଁଟାକି ଆମେ କହୁଛନ୍ତି କ'ଣ ସୋସିଆଲିଷ୍ଟ ରିଭଲ୍ୟୁସନ ପାର୍ଟି। ତାହେଲେ ରୁଷିଆନ ରିଭଲ୍ୟୁସନ ଆଉ ଗୋଟେ ମଧ୍ୟ ପାର୍ଟି ଥିଲା କ'ଣ? Social democratic party. ଏଇଠି ବସିଛନ୍ତି କ'ଣ ରାଜା, ରାଜାଙ୍କର ନାଁ ହେଉଛି କ'ଣ? ଜାର ଥିଲେ। ଦେଖ, ଗୋଟେ ପଟେ ଜାର ଥିଲେ, ଏପଟରେ କିଏ ଅଛନ୍ତି ନା ୱାର୍କର ମାନେ ଅଛନ୍ତି। ଗୋଟେ ହେଲା ବୋଲସେଭିକ୍ ପାର୍ଟି, ଆଉ ଗୋଟେ ହେଲା ମେନସେଭିକ୍ ପାର୍ଟି। ତାହେଲେ ଦେଖ କେମିତି ରାଜା ଶାସନଟା ଏପଟକୁ ଆସୁଛି, ଲୋକମାନଙ୍କ ପାଖକୁ ଆସୁଛି, ସେଇଟା ଆମେ ଏବେ ଲକ୍ଷ୍ୟ କରିବା। ତେଣୁ ତାପରେ ଆମେ ଦେଖିବା କ'ଣ ଅଛି ଏଥିରେ। ତାପରେ ଦେଖ ଏଇଠି, ୱାନ୍ ସେକେଣ୍ଡ, ଦେଖ ଏଇଠି। ତାପରେ ବିଫୋର ଦ ରିଭଲ୍ୟୁସନ୍, ତା ରିଭଲ୍ୟୁସନ୍ ସରିବା ପରେ କ'ଣ ହେଲା? ବିଫୋର ଦ ରିଭଲ୍ୟୁସନ୍, ତାହେଲେ ଆମେ ଜାଣିନେଲେ କ'ଣ ରୁଷିଆରେ ଦୁଇଟା ପାର୍ଟି ଥିଲା, ଗୋଟେ ହେଉଛି ବୋଲସେଭିକ୍ ପାର୍ଟି, ଆଉ ଗୋଟେ ମେନସେଭିକ୍ ପାର୍ଟି, ଆଉ ଗୋଟେ Social Democratic Party. Before the revolution there occur some intellectual revolution as well. Intellectual revolution ମାନେ କ'ଣ? କିଛି ଯେଉଁ ଲୋକମାନେ ପାଠଶାଠ ପଢ଼ିଛନ୍ତି, ସେମାନଙ୍କ ଭିତରେ କ'ଣ ହେଲା ନା ରାଜାଙ୍କର ଯେଉଁ ଅତ୍ୟାଚାର ଶାସନକୁ ନେଇକି ସେମାନେ ମାନେ ବିଭିନ୍ନ ପ୍ରକାର ମୁହଁ ଖୋଲିବା ଆରମ୍ଭ କଲେ। For example, scholars like Leo Tolstoy and the Dostoevsky etcetera encourage the new ideas in the Russia. ତାହେଲେ ଯେହେତୁ ରୁଷିଆ କ'ଣ ହେଇଛି ଦେଖ ଏଇଠି, ରୁଷିଆ ଯେହେତୁ ୟୁରୋପ ଯଦି ଆମର ନକ୍ସାଟା ଏମିତି ହେଲା, ରୁଷିଆଟା ପୁରା ଏଇପଟେ ରହିଯାଇଛି। ଓକେ, ତାହେଲେ ଏଇପଟେ କେବଳ ରୁଷିଆଟା ରହି, ତେଣୁ କିଛି ଆଇଡ଼ିଆ ପ୍ରବେଶ କରିପାରୁନଥିଲା। କିନ୍ତୁ ଏଠି ଲିଓ ଟଲଷ୍ଟୟ, ତାପରେ ଏମାନେ କ'ଣ କଲେ, ରୁଷିଆର ବିଭିନ୍ନ ପ୍ରକାର ନୂଆ ନୂଆ ଆଇଡ଼ିଆକୁ ପ୍ରବେଶ କରିବା ଦେଲେ। ଲିବରାଲିଜିମ୍, ସୋସିଆଲିଜିମ୍, ଡେମୋକ୍ରେସି, ଏସବୁ ନୂଆ ନୂଆ ଜିନିଷ ଯେତେବେଳେ ସେମାନେ ପ୍ରଡ୍ୟୁସ୍ କରିବା କଲେ, ରୁଷିଆର ଲୋକମାନେ ବହୁତ ଖୁସି ହେଇଗଲେ। କାହିଁକି? ଯେତେବେଳେ ନୂଆ ନୂଆ ଜିନିଷ ଯେତେବେଳେ ଦେଖିଲେ କି ରାଜା ଧର ନିଜ ହାତରେ ସବୁ ଶାସନ ରଖୁଥିଲେ, ଯଦି ଲୋକମାନଙ୍କ ହାତକୁ ଟିକେ ଟିକେ ଶାସନ ଯଦି ଯିବ, ଲୋକମାନେ କେତେ ସୁନ୍ଦରରେ ରହିବେ, ଯାହାଫଳରେ ସେମାନେ ବହୁତ ଖୁସି ହେବା ଆରମ୍ଭ ହେଲେ। Reaction set among the different racial groups in Russia against the policy of the Russification adopted by the Russian Emperor Tsar Nicholas II. ତାହେଲେ ରୁଷିଆର ଯେ ମନାର୍କ ଥିଲେ କିଏ ନା ଜାର ନିକୋଲସ୍ ଥିଲେ। ରୁଷିଆର ରାଜାଙ୍କୁ କୁହାଯାଏ ଜାର। ଓକେ, ତାହେଲେ ସିଏ ଯେମିତି ରୁଷିଫିକେସନ୍ ଗୋଟେ ପଲିସି ଆଡପ୍ଟେଡ୍ କଲେ, ମାନେ କେବଳ ରୁଷିଆ ମାନେ ଏଗନେଷ୍ଟ, ମାନେ ରୁଷିଆର ଲୋକମାନଙ୍କ ସହିତ ସେ ଡିସ୍କ୍ରିମିନେସନ୍ କରିବା ଯେତେବେଳେ ଆରମ୍ଭ କଲେ, କେଉଁଠି ନା କେଉଁଠି ଲୋକମାନଙ୍କ ମନରେ ରାଜାଙ୍କ ପ୍ରତି ଘୃଣା ଭାବନା ସୃଷ୍ଟି ହେଇଗଲା। ତା ସହିତ ଦେଖ କ'ଣ ହେଇଛି, the revolution of 1905 become a dress rehearsal of the revolution of the 1917। ତାହେଲେ 1917ରେ ଯେଉଁ ରିଭଲ୍ୟୁସନ୍ ହେଇଥିଲା, ରୁଷିଆର ରିଭଲ୍ୟୁସନ୍ ହେଇଥିଲା, ତା ପୂର୍ବରୁ 1905ରେ ମଧ୍ୟ ଗୋଟେ ରିହର୍ସାଲ୍ ହେଇସାରିଥିଲା। ଲୋକମାନେ ରାଜାଙ୍କ ପ୍ରତି ଅସନ୍ତୁଷ୍ଟଟା ମାନେ କ'ଣ କରିଥିଲେ, ମାନେ ନିଜର ଅସନ୍ତୁଷ୍ଟ ବ୍ୟକ୍ତ କରିଦେଇଥିଲେ। The First World War proved a big game changer. ତାହେଲେ ପ୍ରଥମ ବିଶ୍ୱଯୁଦ୍ଧ ଯେତେବେଳେ ହେବା ଆରମ୍ଭ ହେଇଗଲା, ଏତେ ସାରା ପ୍ରୋବ୍ଲେମ୍ ଚାଲିଥିଲା, ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇନି ଠିକ୍ରେ, ଲୋକମାନଙ୍କ ଭିତରେ ଅସନ୍ତୁଷ୍ଟ ଭାବନା ସୃଷ୍ଟି ହେଇଛି, ଇଣ୍ଟେଲେକ୍ଚୁଆଲ ରିଭଲ୍ୟୁସନ୍ ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହେଇଗଲା, ଏଟା ଗୋଟେ ଗେମ୍ ଚେଞ୍ଜର ହେଇଗଲା। କାରଣ ଏଠି ଆମେ ଦେଖିବା ଅନଗୋଇଂ କଜ୍ ଗୋଟେ ଥିଲା। ଦେଖ, ଅନଗୋଇଂ କଜ୍ଟା ଥିଲା କ'ଣ, ସବୁ ଜିନିଷ ଚାଲି ଆସୁଥିଲା, କିନ୍ତୁ ଇମିଡ଼ିଏଟ୍ କଜ୍ ଆଉ ଗୋଟେ ଥିଲା। ଇମିଡ଼ିଏଟ୍ କଜ୍ରେ କ'ଣ ହେଲା ଦେଖ, ଅନଗୋଇଂ କଜ୍ ଏମିତି ଲେଖିଲି, ସବୁ ଜିନିଷ ଚାଲୁଥିଲା, ଇଣ୍ଟେଲେକ୍ଚୁଆଲ ରିଭଲ୍ୟୁସନ୍, ଇଣ୍ଡଷ୍ଟ୍ରିଆଲାଇଜେସନ୍ ପ୍ରୋବ୍ଲେମ୍, ତାପରେ ରୁସିଫିକେସନ୍ ଜିନିଷଟା। କିନ୍ତୁ ଇମିଡ଼ିଏଟ୍ କଜ୍ଟା କ'ଣ ହେଲା ଦେଖ, କାରଣ ଇଏ କ'ଣ କଲା ନା କେଉଁଥିରେ ପଶିଗଲା, ଫାର୍ଷ୍ଟ ୱାର୍ଲଡ ୱାର୍ରେ ପଶିଗଲା ପରେ ଯେହେତୁ ସବୁ ଜିନିଷ ଚାଲିଥିଲା, ଇକୋନୋମି କେଉଁଠି ନା କେଉଁଠି ଡେଷ୍ଟ୍ରୟ କଲା। ଯେତେବେଳେ ଇକୋନୋମି କେଉଁଠି ନା କେଉଁଠି ଡେଷ୍ଟ୍ରୟ କଲା, ଲୋକମାନେ ଆଉ କ'ଣ କଲେ ନା ରାଜାଙ୍କ ପ୍ରତି ଅସନ୍ତୁଷ୍ଟ ଜାତ କଲେ। ଦେଖ ତାପରେ, the First World War proved a game changer. The First World War prepared the way for the revolution following manner. ତାହେଲେ କେମିତି ଫାର୍ଷ୍ଟ ୱାର୍ଲଡ ୱାର୍ ୟାର ଗୋଟେ ରିଭଲ୍ୟୁସନକୁ ଚେଞ୍ଜ ମାନେ କରିବା ପାଇଁ ଏକୁ ସହାୟତା କରିଥିଲା। ଦେଖ, it created a figure gulf between the executive and the legislative body. ତାହେଲେ ଏଟା କ'ଣ ହେଲା, it created a further gulf. ତାହେଲେ ଯାହା ଚାଲିଥିଲା, ଏକ୍ଜିକ୍ୟୁଟିଭ୍ ମାନେ କ'ଣ, ଯେ ନିୟମକୁ କ'ଣ କରେ, ପାଳନ କରେ, ଲେଜିସ୍ଲେଚର ମାନେ କ'ଣ, ଯେ ନିୟମକୁ ବନାଏ। ତାଙ୍କ ଭିତରେ ଗୋଟେ କ'ଣ ନା ରପଚରଟାକୁ ଆହୁରି ବଢ଼େଇ ଦେଲା, ମାନେ ଫାଟଟାକୁ ଆହୁରି ବଢ଼େଇ ଦେଲା। ହଉ, World War One gave a big boost to the inflation and the scarcity of the goods. ତାହେଲେ ଇଏ କ'ଣ କଲା, ଗୋଟେ ବୁଷ୍ଟ ଦେଲା। କ'ଣ ପାଇଁ? ଇନଫ୍ଲେସନ୍। ଯେତେବେଳେ ରୁଷିଆ ମିତ୍ର ଶକ୍ତି ପକ୍ଷରୁ ଯୁଦ୍ଧ କରୁଥିଲା, ସେଇ ମୁହୂର୍ତ୍ତରେ ଯାହା ବି ହେଲେ କେଉଁଠି ନା କେଉଁଠି ଦରଦାମ ବଢ଼ିବ, ଠିକ୍ କଥା। ସ୍କାରସିଟି ଅଫ୍ the goods, ଯେତିକି ପରିମାଣ ଗୁଡ୍ସ ଦରକାର ସବୁ ଆର୍ମିମାନଙ୍କ ପାଖକୁ ଯିବ କି ନାହିଁ? ତାହେଲେ ଯାହାଦ୍ୱାରା ଯେଉଁ କମନ୍ ଲୋକମାନଙ୍କ ଅବସ୍ଥା କ'ଣ ହେବ, ପୁରା ଅସୁବିଧା ହେଇଯିବ। As the Russian government follows the scorched earth policy against the army. Scorched earth policy କ'ଣ? ଏମାନେ କ'ଣ କରିବେ ନା ରୁଷିଆର ଧର ଏଇଠି ଧର ବର୍ଡରଟା ଏଇଠି ସରୁଛି, ଧର ଆଉ ଗୋଟେ ଦେଶ ଜର୍ମାନୀ ଆସିବ, ତାହେଲେ ଏଇ ଏରିଆରେ ଯେତିକି ସବୁ ରହିଲା ସେଠି ସବୁ ପାଣିରେ ସବୁ ମାନେ ବିଷ ପକାଇ ଦେଇଥିବେ, ଫଳ ଗଛରେ ସବୁ ବିଷ ଯିଏ ଯାହାଫଳରେ ଏମାନେ ଯାହା ଖାଇବେ ପିଇବେ ମରିଯିବେ। ଓକେ, ଯେଉଁମାନେ ଧର ଜର୍ମାନର ଲୋକମାନେ ଗଲେ ସେଠି ଜର୍ମାନ ଆର୍ମି ଯାଇ ମରିଯିବେ। So it created a discontent among the Russian people as well. କାହିଁକି କେଉଁଠି ନା କେଉଁଠି କିଏ ଗୋଟେ ଲୋକଟେ ଜାଣିନଥିବେ, ସେଠି ସେ ପାଣିଟା ପିଇଦେଲା, କେଉଁଠି ନା ତାପରେ ମରିଗଲା। This conspiracy promoted by the Tsarina, the wife of the emperor. ତାହେଲେ ତାଙ୍କର ଗୋଟେ ୱାଇଫ୍ ଥିଲା, ମାନେ ରାଜାଙ୍କର ଗୋଟେ ରାଣୀ ଥିଲା, ସେ ରାଣୀଙ୍କ ରାଣୀ କହୁଥିଲେ କି ଏଇ ଜିନିଷଟା ତମେ କରୁନ, ଯାହାଫଳରେ କେଉଁଠି ନା କେଉଁଠି ସେମାନଙ୍କ ଭିତରେ ଅସନ୍ତୁଷ୍ଟ ବା ସେମାନଙ୍କ ଭିତରେ ଅସୁବିଧା ହେଲା। And her spiritual teacher Rasputin. ତାହେଲେ ତା ରାଣୀ ଥିଲେ କିଏ? ଜାରଙ୍କ ସ୍ତ୍ରୀ ହେଉଛି ଜାରିନା। ତାଙ୍କର ଜଣେ ଗୋଟେ ଜାରିନାଙ୍କର ଜଣେ ବାବା ଥିଲେ, ତାଙ୍କ ନାଁ ହେଉଛି ରାଜପୁତିନ। କୁହାଯାଏ ଯେ ରାଜପୁତିନ ଯାହା କରୁଥିଲେ ଜାରିନା ସେୟା ଯାହା କହୁଥିଲେ ରାଣୀ ଜାରିନା ସେୟା କରୁଥିଲେ। ରାଣୀ ଯାହା କୁହାଯାଏ ଯେ ରାଜପୁତିନକୁ ମାରିବା ପାଇଁ ବହୁତ ଚେଷ୍ଟା କରିଥିଲେ ଲୋକମାନେ, କିନ୍ତୁ ରାଜପୁତିନ ମରିନଥିଲା, କାରଣ ରାଜପୁତିନ ପାଖରେ ଏମିତି ଗୋଟେ ପାୱାର ଥିଲା କି ଯେଉଁ ପାୱାର ଦ୍ୱାରା କି ସେ ବଞ୍ଚି ଯାଉଥିଲା। Gave a further blow to the prestige of the royal house. ଯାହାଫଳରେ ଏଇ ଜିନିଷଟା କରିବା ଦ୍ୱାରା କେଉଁଠି ନା କେଉଁଠି ରୟାଲ ହାଉସ୍ ଉପରେ କ'ଣ ହେଲା, ତା ପ୍ରେଷ୍ଟିଜକୁ ମାନେ ହନନ ହେଲା କି ନାହିଁ? In March 1917, due to the scarcity of the goods, worker were much grieved. At least 4 lakh worker come on the road to road of the Petrograd. ତାହେଲେ ପେଟ୍ରୋଗ୍ରାଡ୍ସ ହେଉଛି ଗୋଟେ ଜାଗା ଯେଉଁଠିକି ପାଖାପାଖି 4 ଲକ୍ଷ ୱାର୍କର ଆସିକି ପହଞ୍ଚିଗଲେ। The government passed an order to the soldier to open the fire on the mob. Mob ମାନେ ଯେଉଁଠି ମେଞ୍ଚେ ଲୋକ ଗଦା ହୋଇଥାନ୍ତି। But the soldier refused to follow the command.
ତାହେଲେ ରାଜା କହିଲେ କ'ଣ ନା ଲୋକମାନଙ୍କୁ ଫାୟାର କରିବା ଆରମ୍ଭ କର। କିନ୍ତୁ ଯେଉଁ ସୋଲଜର ମାନେ ଆର୍ମିରେ ଜଏନ୍ କରିଥିଲେ, କେଉଁଠି ସେଟା ତାଙ୍କର ବାପା, କିଏ ତାଙ୍କ ଦାଦା, କିଏ ତା ଭଉଣୀ, କିଏ ତା ସ୍ତ୍ରୀ ଆସିଲେ ଆନ୍ଦୋଳନ, ସେମାନେ ମନା କରିଥିଲେ। So the government was helpless. ଯେତେବେଳେ ରାଜାଙ୍କ କଥା କୌଣସି ଆର୍ମି ମାନିବନି, ତାହେଲେ ଗଭର୍ଣ୍ଣମେଣ୍ଟ କ'ଣ ହେବ? ହେଲ୍ପଲେସ୍ ହେବ କି ନାହିଁ? On 15th March the government of the Tsar Nicholas II resign. ତାହେଲେ ଯେତେବେଳେ ରାଜା ଦେଖିଲେ କି ମୋ କଥା କେହି ମାନୁନାହାନ୍ତି, ତାହେଲେ ବେଟର୍ ହେବ କ'ଣ ନା ମୁଁ ବାହାରି ଯିବା, ଯଦି ନ ବାହାରିବି ତାହେଲେ ମୋତେ ସବୁ ଲୋକ ମାରିଦେବେ। Thus occur the March Revolution. ତାହେଲେ ସେଟାକୁ ଆମେ କ'ଣ ହେଲା ନା ମାର୍ଚ୍ଚ ରିଭଲ୍ୟୁସନଟା ଆରମ୍ଭ ହେଲା। The Russian Revolution was an economic explosion which occurred a bit earlier due to the mistake of committed by the Russian government. ତା ସହିତ କ'ଣ ଏଇଟା ଗୋଟେ ରୁଷିଆନର ଇକୋନୋମିକ୍ ଏକ୍ସପ୍ଲୋଜନ୍ ହେଲା। ତାହେଲେ ଇକୋନୋମିଟା ଏକାଥରେ ଗୋଟେ ବମ୍ ବ୍ଲାଷ୍ଟ ଢୋ କିଣି ଫୁଟିଲା ଭଳିଆ ହେଲା। କାହିଁକି ଦେଖ, the specific nature of the Russian industrialization. ତାହେଲେ ରୁଷିଆ କ'ଣ କଲା ନା ଇଣ୍ଡଷ୍ଟ୍ରିଆଲାଇଜେସନକୁ ପଳେଇଲା, କିନ୍ତୁ ପ୍ରପର ପ୍ଲାନିଂ ବିନା ପଳେଇଲା। ତେଣୁ ଆମେ ଏଇଠି ଗୋଟେ ଜୀବନରେ ଶିଖିଲେ, ଯଦି ଆମେ କୌଣସି ୱିଦାଉଟ୍ ପ୍ଲାନିଂରେ କୌଣସି ଜିନିଷରେ ପଶୁଛନ୍ତି, ତାହେଲେ କେଉଁଠି ନା କେଉଁଠି ଆମେ ସେ ଜିନିଷରେ ଫେଲୁଅର୍ ହେବା। Russia join the war without preparation. ତାହେଲେ ଦେଖ, ରୁଷିଆ ମଧ୍ୟ ୱାର୍କୁ ଡେଇଁ ପଡ଼ିଲା, କିନ୍ତୁ ପ୍ରିପାରେସନ୍ ଜାଣିନି। ଜଷ୍ଟ ଫର୍ ଏକ୍ଜାମ୍ପଲ୍, ଯେମିତି ତମେ ଭାବୁଛ କି ଗୋଟେ ପୋଖରୀରେ ବହୁତ ପାଣି ଅଛି, ତମେ ଭାବିକି ସେଇ ହିସାବରେ ଆମର ଦେଖିଲା ପୋଖରୀରେ ପାଣି ନଥିବ, ପଡ଼ି କ'ଣ ହେବ? ତମ ଗୋଡ଼ ଭାଙ୍ଗିବ। ଆଉ ହେବ କ'ଣ? ଧର ତମେ ପୁରା ଦୌଡ଼ୁଛ, ତମେ ଭାବିବ ପୋଖରୀରେ ପାଣି ନାହିଁ, ଯଦି ପାଣି ଅଧିକ ଥିବ ତାହେଲେ ଅବସ୍ଥା କ'ଣ ହେବ? ମରିଯିବ। So it led to the scarcity of the essential goods. ତାହେଲେ କେଉଁଠି ନା କେଉଁଠି ଏସେନ୍ସିଆଲ ଗୁଡ୍ଟା ଲୋକମାନଙ୍କୁ ସ୍କାରସିଟି ହେବା ଆରମ୍ଭ ହେଲା। The government committed a further mistake through issuing a new currency. ତାହେଲେ ଗଭର୍ଣ୍ଣମେଣ୍ଟ କ'ଣ ପ୍ରୋବ୍ଲେମ୍ ହେଲା ନା ନ୍ୟୁ କରେନ୍ସି ଯେଉଁ ଥିଲା, ନ୍ୟୁ କରେନ୍ସି ଇସ୍ୟୁ କରିଥିଲା। ନ୍ୟୁ କରେନ୍ସି ଇସ୍ୟୁ କରିବା ଦ୍ୱାରା କ'ଣ ପ୍ରୋବ୍ଲେମ୍ ହୁଏ ଆଉ ତୁମେମାନେ ଜାଣିଥିବ। ଲୋକମାନେ କରେନ୍ସି ପାଇଲେ, ଲୋକମାନେ ଖାଇବା ପାଇଁ ପାଇଲେ, ଲୋକମାନେ ଯେତେବେଳେ ନ ପାଇବେ, ଇକୋନୋମି କେଉଁଠି ନା କେଉଁଠି ଟିକେ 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 ତଳକୁ ଖସିଗଲା। ତାପରେ the formation of the bourgeois government. ତାହେଲେ ଦେଖ, ମାର୍ଚ୍ଚରେ ଯେତେବେଳେ, ମାର୍ଚ୍ଚ ଏପ୍ରିଲ ଯେତେବେଳେ ରାଜା କହିଲେ କ'ଣ ମୋତେ ଛାଡ଼, ମୁଁ ଶାସନ କରିବି, ଶାସନ କ୍ଷମତାଟା ଛାଡ଼ିଦେଲା ପରେ ତାହେଲେ ମୁଁ କ'ଣ କହିଲି, ଦୁଇଟା ଦଳ ଥିଲା, ଗୋଟେ ହେଲା କ'ଣ ବୋଲସେଭିକ୍, ଆଉ ଗୋଟେ ଥିଲା କ'ଣ ନା ମନସେଭିକ୍। ଦେଖ, ଏଇଠି ବୋଲସେଭିକ୍ ଦଳ ଯେଉଁ ଥିଲା, ଗୋଟେ ସେକେଣ୍ଡ, ଏବେ କ'ଣ ହେଲା ନା ରାଜା ଶାସନ କିଏ କଲା ନା ବୋଲସେଭିକ୍ ଦଳ ପାଖକୁ ଆସିଲା। ଜର୍ ଶାସନଟା କୋଉଠିକି ଆସିଲା ନା ବୋଲସେଭିକ୍ ଶାସନ ପାଖକୁ ଆସିଲା। ଦେଖିବା ବୋଲସେଭିକ୍ ଶାସନ ଏମିତି କ'ଣ ପ୍ରୋବ୍ଲେମ୍ ହେଲା ଯେଉଁଥିପାଇଁ ପୁଣି ମେନସେଭିକ୍କୁ ଆସିବ। ଆମେ ଏବେ ଦେଖିବା ବୋଲସେଭିକ୍ରେ କ'ଣ ପ୍ରୋବ୍ଲେମ୍ ହେଲା ବା ବୋଲସେଭିକ୍ କଥାଟା ଆମେ ଲକ୍ଷ୍ୟ କରିବା। ତେଣୁ ପ୍ରଥମେ ହେଇଛି କ'ଣ ନା ବୋଲସେଭିକ୍ ଦେଖ, ଦ ବୁର୍ଜଗିଜ୍ ଗଭର୍ଣ୍ଣମେଣ୍ଟ, ବୁର୍ଜଗିଜ୍ ମାନେ ଟିକେ ଥିଲା ବାଲା ଲୋକ, କିଏ ଗୋଟେ ଶିକ୍ଷକ, କିଏ ଗୋଟେ ଡକ୍ଟର, ଏଇଟା କୁହାଯାଏ bourgeois government was formed in April. ତାହେଲେ ଇଏ କିଏ? Bolshevik. But it could not function for a long due to the following reason. ତାହେଲେ ହେଲା କ'ଣ ନା କେଉଁଠି ନା କେଉଁଠି ଯେତେବେଳେ ରାଜା ଶାସନଟା ଗଲା, ବୁର୍ଜଗିଜ୍ ଲୋକମାନେ କ'ଣ କହିଲେ? ଏମାନେ କହିଲେ ଟିକେ ଆମେ ଶାସନ କରିବୁ। ତାପରେ apart from the political freedom, Russian people aspired for the social economic freedom always. ତାହେଲେ ଲୋକମାନଙ୍କୁ ପଲିଟିକାଲ ଫ୍ରିଡମ୍ ମିଳିଲା, କିନ୍ତୁ କେଉଁଠି ନା କେଉଁଠି ସେମାନେ ଚାହୁଁଥିଲେ ସମାଜରେ ଗୋଟେ କ'ଣ ଫ୍ରିଡମ୍, ତା ସହିତ ଇକୋନୋମିକରେ ଫ୍ରିଡମ୍ ମଧ୍ୟ ଚାହୁଁଥିଲେ। The Russian government got sandwich between the Duma and the Petrograd Soviet as well as the contrary objective. ତାହେଲେ ସେ ଯେଉଁ ରୁଷିଆର ଗଭର୍ଣ୍ଣମେଣ୍ଟଟା ମଝିରେ ରହିଗଲା। କେଉଁଠି? ଗୋଟେ ପଟରେ ଅଛି କ'ଣ ନା ଡୁମା। ଡୁମା ହେଉଛି କ'ଣ ରୁଷିଆର, ଯେମିତି ଆମର ପାର୍ଲାମେଣ୍ଟ, ଆମର ରୁଷିଆର ପାର୍ଲାମେଣ୍ଟ ହେଉଛି ଡୁମା। ଆଉ ତଳେ କିଏ ରହିଲା ନା ପେଟ୍ରୋଗ୍ରାଡ ସୋଭିଏତ ଏଜ୍ ଏ ତ ବୋଥ। ମାନେ ଇଏ ଗୋଟେ କଥା କହୁଛନ୍ତି, ଲୋକ କହୁଛନ୍ତି ଆମକୁ କ'ଣ ଦରକାର? ଖାଦ୍ୟ ଦରକାର। ଇଏ କହୁଛନ୍ତି ଆମକୁ କ'ଣ ଦରକାର? ପଲିଟିକାଲ ରାଇଟ୍। ଇଏ ଦେଉଛନ୍ତି political rights. One major challenge before the government was regarding the Russian role in the First World War. ତାହେଲେ ହେଲା କ'ଣ, ଏମାନଙ୍କର ପ୍ରୋବ୍ଲେମ୍ ଥିଲା କ'ଣ, ଯେହେତୁ ରୁଷିଆ ପ୍ରଥମ ବିଶ୍ୱଯୁଦ୍ଧରେ ଏତେ ପର୍ଯ୍ୟନ୍ତ ଥିଲା, କେଉଁଠି ନା କେଉଁଠି ସେମାନଙ୍କର ଅସୁବିଧାଟା ସୃଷ୍ଟି ହେଉଥିଲା। କାହିଁକି? ଲୋକମାନଙ୍କୁ ଖାଇବା ପାଇଁ ଦେଇପାରୁନଥିଲେ, ଲୋକମାନଙ୍କର ସବୁ ଜିନିଷ ଡାଇଭର୍ଟେଡ୍ ହେଉଥିଲା ୱାର୍କୁ। ଏବେ ଦେଖ, liberal social government. The bourgeois government decline. ଯେତେବେଳେ ରାଜା ଶାସନଟା ବୁର୍ଜଗିଜ୍ ହାତକୁ ଗଲା, ତାହେଲେ ଏମାନଙ୍କର ଜୁଲାଇ ଭିତରେ ଶାସନଟା କ'ଣ ହେଲା ନା ଭାଙ୍ଗିଗଲା। And it was replaced by the new government under the Kerensky. ତାହେଲେ କେରେନ୍ସ୍କି ଗୋଟେ ଲୋକ ଥିଲେ, ସିଏ କ'ଣ କଲେ ନା ଜୁଲାଇରେ ଶାସନଟା ନିଜ ହାତକୁ ନେଲେ। Role of the Bolshevik Party and the Lenin. Lenin came back to Russia in 1917 from the Germany, where he has been deported by the Tsar Nicholas II. ତାହେଲେ ହେଲା କ'ଣ, ଯେତେବେଳେ ଜାର ନିକୋଲସ୍ ଥିଲେ, ସିଏ ଯେତେବେଳେ ଲେନିନ୍ ଗୋଟେ ବହୁତ ବଡ଼ ମାର୍କସଙ୍କର, କାର୍ଲ ମାର୍କ୍ସଙ୍କର କ'ଣ ଥିଲେ? ଶିଷ୍ୟ ଥିଲେ। ସିଏ ଭଲ ଭଲ ଜିନିଷ ଯେତେବେଳେ କହୁଥିଲେ, ଇଏ ତାଙ୍କୁ ସେଠି ରଖେଇ ଦେଇନଥିଲେ। ତେଣୁ ୟାଙ୍କୁ ତାଙ୍କୁ ଜର୍ମାନୀ ପଠାଇ ଦେଇଥିଲେ, ମାନେ କ'ଣ ବନ୍ଦୀ କରି। ଯେତେବେଳେ ରାଜା ଶାସନ ହଟିଲା, ଇଏ ଆସିଲେ ତାଙ୍କ ଦେଶକୁ। Due to the Revolution Act କିଛି ପ୍ରୋବ୍ଲେମ୍ କରିଥିଲେ, ଯେଉଁଥିପାଇଁ ସେ ବାହାରକୁ ଯାଇଥିଲେ। The contribution of the Lenin in the Bolshevik Revolution. ତାହେଲେ ଦେଖ, ଲେଲିନଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ ଥିଲା ବୋଲସେଭିକ୍ ରିଭଲ୍ୟୁସନରେ? Lenin redefine the Marxism. ମାର୍କ୍ସବାଦ କ'ଣ କହୁଥିଲେ? ମାର୍କ୍ସ କହିଥିଲେ କ'ଣ ନା ଦେଶ ମାନେ ଯେମିତି ସବୁ ଜିନିଷ ଇକ୍ୱାଲିଟି ହେବ, ସେଇ ଜିନିଷଟା according to the specific condition of the Russia. Marx କହିଥିଲେ ଆମର ମାର୍କ୍ସିଜିମ୍ ବା ସମାନତା କେଉଁ କେଉଁ ଦେଶର ହେବ? ଯେଉଁ ଦେଶରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇଛି। ସେ କେବେ ବି ରୁଷିଆ କଥା କହିନଥିଲେ ଯେ ରୁଷିଆର ହେବ ବୋଲି। Second, Lenin presented pragmatic tactic for the Russian Revolution. ତାହେଲେ ଗୋଟେ ପ୍ରାଗମେଟିକ୍ କି ରୁଷିଆ ରିଭଲ୍ୟୁସନ୍ ଆମେ କରିବୁ, କରିକି ଦେଖେଇବୁ। He mentioned it In his famous pamphlet Two Tactic of the Social and the Democrats. ତାହେଲେ ସେ ମଧ୍ୟ ଗୋଟେ ମାନେ କ'ଣ ଚଲେଇ ଗୋଟେ ମାନେ ଗୋଟେ କ୍ୟାମ୍ପେନ୍ ଚଲେଇଥିଲେ କ'ଣ, Two Tactic of the Social Democratics. Lenin was too conscious about the time, like Napoleon used to make an attack on the right time and the right place. Lenin was too conscious about the time. ସେ ବହୁତ କନସିୟସ୍ ଥିଲେ କ'ଣ ନା ଟାଇମ୍କୁ, ମାନେ ପ୍ରପର ଟାଇମ୍ ଆସିଲେ ପ୍ରପର ପ୍ଲେସ୍ରେ ପ୍ରପର ଡିସିସନ୍ ନେବି। He was ready to follow the opportunistic policy and sometime he cooperated even with his rival party in the situation demand. ତାହେଲେ କ'ଣ କରିଥିଲେ ସିଏ, ମାନେ ଅପରଚ୍ୟୁନିଟି ଥିଲେ, ମାନେ ଯେଉଁ ସମୟରେ ଯେଉଁଟା ଦରକାର ସେ ସେଇଟା କରିଦେଉଥିଲେ। For example, in one occasion he cooperated with the government of the Kerensky. ଯେଉଁ କେରେନ୍ସ୍କି ଥିଲେ, କ'ଣ ହେଲା, ଜୁଲାଇ 17ରେ ଯେଉଁ ମାନେ କ'ଣ ହେଲା, ଗଭର୍ଣ୍ଣମେଣ୍ଟଟା ଭାଙ୍ଗିଲା, ସେଇ 17ରେ କେରେନ୍ସ୍କି ସହିତ ମଧ୍ୟ ସେ କ'ଣ କରିଥିଲେ ନା ହାତ ବଢ଼େଇ ଦେଇଥିଲେ। He was ready even adopt any sort of the destructive policy to outfit his rival. ତାହେଲେ ସେ ମାନେ ଏମିତି ହେଲେ ବି ତାର ରାଇଭାଲ, ତାର କ'ଣ ପ୍ରତିଦ୍ୱନ୍ଦ୍ୱୀକୁ ମାରିବା ପାଇଁ ମଧ୍ୟ ପ୍ରସ୍ତୁତ ଥିଲେ। For example, in one occasion he encourage the minority group in the Russia against the government of the Kerensky. କେରେନ୍ସ୍କି ସହିତ ମିଶିଥିଲେ, କିନ୍ତୁ କୋଉଠି ନା କୋଉଠି ମାଇନରିଟି ମାନେ ଯେତେବେଳେ ତାଙ୍କ ଭିତରେ ଆନ୍ଦୋଳନ କଲେ, ତାଙ୍କୁ ବି ମଧ୍ୟ କେରେନ୍ସ୍କି ବିରୁଦ୍ଧରେ ଭିଡ଼େଇ ଦେଲେ। In spite of the fact that the minority group would create the problem even the Lenin in future. ସେ ଜାଣିଥିଲେ ମଧ୍ୟ ଲେଲିନକୁ ମଧ୍ୟ ଏଟା ଫ୍ୟୁଚରରେ ପ୍ରୋବ୍ଲେମ୍ କରିବ, କିନ୍ତୁ ତାପରେ ବି ସିଏ ତାକୁ ତାଙ୍କ ଭିତରେ ଭିଡ଼େଇ ଦେଲେ। With the selected band of the disciplined volunteer, he captured the power in the Russia in September 1917. ତାହେଲେ କ'ଣ ହେଲା ନା ଗୋଟେ ମାନେ ଡିସିପ୍ଲିନ୍ ଭଲେଣ୍ଟିୟର ଯେହେତୁ ଥିଲେ ତାଙ୍କ ପାଖରେ, ସିଏ କ'ଣ କଲେ ନା ପାୱାରଟାକୁ ଅକ୍ଟୋବର 1917ରେ ସିଏ କ'ଣ କଲେ, ନିଜ ହାତକୁ ନେଇଗଲେ। ତାପରେ ଦେଖ, ତାହେଲେ ଦେଖ ଏଠି ତିନିଟା ଜିନିଷ ରହିଲା। ତିନିଟା ଜିନିଷ ହେଲା କ'ଣ ଦେଖ, ତାହେଲେ ଗୋଟେ କଥା ଦେଖ, ଯାର ହାତରୁ ପାୱାରଟା ଫାଷ୍ଟ ଗଲା ମେନସେବିକ୍, ମୁଁ ଫାଷ୍ଟ ବୋଲସେବିକ୍ କହିଦେଇଥିଲି, ଟିକେ ଭୁଲରେ କହିଥିଲି ଏଇଟା ମୁଁ। ତ ଯାର ହାତରୁ ପାୱାରଟା ଗଲା ମେନସେବିକ୍କୁ, ଯେଉଁଟା ଥିଲେ କ'ଣ ନା ଲିବରାଲ ଲୋକ ଥିଲେ ବା ବୁର୍ଜୁଗାଜ ଥିଲେ। ତ ମେନସେବିକ୍ରୁ ପାୱାରଟା ଦେଖ କୁଆଡ଼ିକି ଆସିବ ପୁଣି ବୋଲସେବିକ୍କୁ। ବୋଲସେବିକ୍ର ଲୋକ କିଏ ଥିଲେ ଏଠି? ଲେଲିନ୍ ଥିଲେ। ଓକେ, ତାହେଲେ ଫାଷ୍ଟ ପାୱାରଟା ଜାରରୁ କୁଆଡ଼େ ଗଲା ନା ମେନସେବିକ୍ ଆଡ଼ିକି ଗଲା। ଦେଖ ଏଇଠି ମୁଁ ବ୍ଲାକ୍ କରୁଛି ଏଇଟା। ହଁ, ପାୱାରଟା ଦେଖ ଜାରରୁ ପ୍ରଥମେ ମେନସେବିକ୍କୁ ଗଲା। ମେନସେବିକ୍ ମାନେ ଯେଉଁମାନଙ୍କ ପାଖରେ ଥିଲା ବାଲା ଲୋକଙ୍କ ପାଖକୁ ଗଲା। ମେନସେବିକ୍ରୁ ପୁଣି କୁଆଡ଼େ ଆସିଲା ନା ବୋଲସେବିକ୍ ଆଡ଼ିକି ଆସିଲା, ଯାହାଦ୍ୱାରା କି ଲେଲିନ୍ ସେ କ'ଣ କରିଥିଲେ ନା ଏଇ ଜିନିଷଟାକୁ ଅଧିକ ପରିମାଣରେ ମାନେ ବଢ଼ାବା କରିଥିଲେ। ତେଣୁ ରୁଷିଆନ୍ ରିଭଲ୍ୟୁସନଟା ହେଲା କ'ଣ ନା ତିନି ପ୍ରକାର ରିଭଲ୍ୟୁସନ୍ ଥିଲା। ଗୋଟେ ହେଲା କ'ଣ ନା ବୋଲସେବିକ୍ ମେନସେବିକ୍ ରିଭଲ୍ୟୁସନ୍, ଯେଉଁଟାକି ଆଗେ ହେଇଥିଲା, ଯେଉଁଟାକି ରାଜା ହାତରୁ ପାୱାରଟା କୋଉଠିକି ଆସିଲା, ବୁର୍ଜଗାଜ ହେଲା କି ନାହିଁ। ଦେଖ ଜାର୍ ଥିଲେ ଏଇଠି, ଜାର୍ରୁ ଆସିଲା କୋଉଠି ନା ମେନସେବିକ୍କୁ ଆସିଲା, ମେନସେବିକ୍ରୁ କୋଉଠି ଆସିଲା ନା ବୋଲସେବିକ୍କୁ ଆସିଲା, କୋଉଠିକି ଆସିଲା ହେଲା। ତ ଏଟା ହେଲା କେବେ ହେଇଥିଲା? ମାର୍ଚ୍ଚରେ ହେଇଥିଲା। ଏଟା ହେଇଥିଲା କେତେ ନା ଅକ୍ଟୋବରରେ ହେଇଥିଲା। ଓକେ, ବୋଲସେବିକ୍ର ମେନ୍ ଲୋକ ଥିଲେ କିଏ? ଲେଲିନ୍ ଥିଲେ। ମେନସେବିକ୍ର ଲୋକ ଥିଲେ କିଏ ନା ମାନେ ଯେଉଁମାନେ ଥିଲା ବାଲା ଲୋକ, ମାନେ ବୁର୍ଜଗାଜ ବୋଲି ସେମାନଙ୍କୁ କୁହାଯାଏ, ମାନେ ଯେଉଁମାନଙ୍କ ପାଖରେ ଅଧିକ ପଇସା ପତ୍ର ଥାଏ। ତ ଏଇଟା ହେଉଛି ଆପଣଙ୍କର ରୁଷିଆ ରିଭଲ୍ୟୁସନ୍। ତାପରେ ଦେଖିବା ଆମେ କ'ଣ ଅଛି। Step taken to Lenin to consolidate the revolution after the seizing the power. ତାହେଲେ ଲେଲିନ୍ କେମିତି କ'ଣ କରିଥିଲେ ନା ପାୱାରଟାକୁ ଯେତେବେଳେ ସିଜ୍ ଆମେ କରିଥିଲେ, ସେମାନେ ସେ କେମିତି କ'ଣ ପାୱାରଟାକୁ ସିଜ୍ କଲା ପରେ ଏଟାକୁ ଆମର କ'ଣ କଲେ ନା ମାନେ ରୁଷିଆକୁ ପୁଣି କେମିତି ଗୋଟେ ଇଣ୍ଡଷ୍ଟ୍ରିଆଲ ପାଥରେ ନେଇଥିଲେ। ତେଣୁ ଏଇଟା ବହୁତ ଲେନ୍ଦି ହେଇଗଲାଣି ଭିଡ଼ିଓଟା। ପ୍ରଥମେ ଆପଣ ଦେଖିଦିଅନ୍ତୁ କେମିତି ବୋଲସେବିକ୍ ଆଉ ମେନସେବିକ୍ କଥାଟା ଟିକେ ଭଲସେ ଦେଖିଦିଅନ୍ତୁ। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଏଟାକୁ କ'ଣ କରିବା ନା ଲେଲିନ୍ କେମିତି ରୁଷିଆନ୍ ରିଭଲ୍ୟୁସନ୍ ଦ୍ୱାରା ନିଜର ଜିନିଷଟାକୁ କନସୋଲିଡେଟ୍ କରିଥିଲେ, ଆଉ କ'ଣ ଅଛି ନା ରୁଷିଆନ୍ ରିଭଲ୍ୟୁସନ୍ଟା କେମିତି ଗୋଟେ ୱାର୍ଲଡ ରିଭଲ୍ୟୁସନ୍ ପାଇଁ ଗୋଟେ ଇନ୍ସପିରେସନ୍ ପ୍ରଡ୍ୟୁସ୍ କରିଥିଲା। Thank you. ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସମସ୍ତେ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓରେ କ'ଣ ମୋତେ ଆଉ ଇମ୍ପ୍ରୁଭମେଣ୍ଟ ହେଇପାରିବ ମୋତେ କୁହନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. ଦେଖା ପୁଣି ନେକ୍ସଟ ଭିଡ଼ିଓରେ।